ତ ଦେଖିବା ବଡ଼ ବୋଉ ରାନ୍ଧିଛନ୍ତି, ବଡ଼ ବୋଉଙ୍କ ହାତ ତିଆରି କେମିତି। ବଡ଼ ବୋଉ
ଲୁଣ କାଇଁ ପକାଇଛେ? ସେଥିରେ ବି ଅଛି ମସଲାରେ।
ଏ ଭଗବାନ, ମୁଁ ତମକୁ ପୁରା ଦେଇଥିଲି ଲୁଣ ପକେଇବାକୁ ଏଇ କାଗଜଟା।
କାଇଁ ଲୁଣ କୋଉଠି?
ଏ ଛାଡ଼ ଛାଡ଼। ବଡ଼ ବୋଉ, ତମେ ଏମିତି ପିଲାବେଳେ କରିଛ ନା ନାଇଁ? ତମ ଭଳିଆ ତମ ସହିତ ଇପି ଫିପି ନଥିବ, ତଥାପି ତମେ ତମ ବେଳେ କ'ଣ କରିକି ଖାଅ ସବୁ?
ଆମେ ପରଟା କରୁ, ପରଟା, ବରା, ତରକାରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସ୍ୱାଗତ। ତ ବର୍ତ୍ତମାନ ମୁଁ ତୋଟାରୁ ଆସିକି ତାପରେ ଶୋଇକି ବର୍ତ୍ତମାନ ଆଉ ଥରେ ଯାଉଛି ତୋଟାକୁ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଜିର ବ୍ଲଗ୍ଟା ବନେଇବାର କାରଣ ହେଉଛି କି ଆଜି ମୁଁ ତୋଟା ଗୋଟେ ଜିନିଷଟା ଧରିକି ଯାଉଛି। ମୁଁ ଯେତେବେଳେ ବଡ଼ ବୋଉଙ୍କୁ କହିଥିଲି, ଯେତେବେଳେ ମୁଁ ତୋଟାରୁ ଫାଷ୍ଟ ସକାଳୁ ଆସିଥିଲି, ସେ ଯେତେବେଳେ ଯାଇଥିଲେ, ମୁଁ କହିଥିଲି ଉପରବେଳା ମୁଁ ମ୍ୟାଗି ହକା ଧରିକି ଆସିବି କରିବା। ତ ସେ କହିଥିଲେ ହଉ, ଯଦି ଧରିକି ଆସିବୁ ଜଲ୍ଦି ଧରିକି ଆସିବୁ। ତଥାପି ମୁଁ ଶୋଇକି ଉଠୁ ଉଠୁ 3ଟା 3:30 ହେଇଗଲା। ବର୍ତ୍ତମାନ ବାଜିଲାଣି 4ଟା। ତ ବର୍ତ୍ତମାନ ମୁଁ ଧରିକି ଆସିଛି ମ୍ୟାଗି, ବଡ଼ ବୋଉ କହିଦେଲେ। ତ ଦେଖିବା ତୋଟାରେ ଆଜି ମ୍ୟାଗି ଫିଷ୍ଟଟା ହେଉଛି ଭଲରେ ନା ଟିକେ ଟିକେ ମେଘ ଉଠେଇଲାଣି। ଦେଖିବା, ଯଦି ମେଘ ଉଠେଇବ ବୋଲେ କରିବିନି, ଧରିକି ପଳେଇ ଆସିବି। ଯଦି ମେଘ ନ ଉଠେଇବ ବୋଲେ କରିବୁ। ଦେଖିପାରୁଥିବେ ଆମର ଜିନିଷ ସବୁ, ମ୍ୟାଗି ଭିତରେ ତା କଡ଼େଇ, ଚଟିକି ତ ସବୁ ଭିତରେ ଅଛି। ତ ଦେଖିବା ଆମର ହେଉଛି ନା ନାହିଁ ମ୍ୟାଗି ଫିଷ୍ଟଟା। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଇପି ଫିଷ୍ଟଟା ହେବ। ଆମର ପଛପଟେ ବଡ଼ ବୋଉ ମୋବାଇଲ ଧରିଛନ୍ତି। ଯାହା ଏତିକି ଟିକେ ସପୋର୍ଟ କରୁଛନ୍ତି, ବଡ଼ ବୋଉ ମୋବାଇଲ ଧରିଛନ୍ତି। ତ ବର୍ତ୍ତମାନ ଆମର ଆଳୁ କଟା ଚାଲିଛି। ଆଉ ଆମର ସେପଟ ପଛପଟେ ଜଣେ ବଡ଼ ବୋଉ ବସିଛନ୍ତି। ତ ଆମର ଖାଇବା କେମିତି କ'ଣ ବନା ହେଉଛି ଆପଣମାନେ ଦେଖିବେ। ଆମର ଏଇଟା ଟୋଟାରେ ଫାଷ୍ଟ ଭୋଜି, ଫାଷ୍ଟ ଫିଷ୍ଟ। ମୁଁ କହିଲି ନାଇଁ, ବଡ଼ ବୋଉ 12ଟାରୁ ଯାଇଛନ୍ତି, ତାଙ୍କ ପେଟ ଭୋକ କରିବନି କ'ଣ କରିବ, ଭାତ ତ ନେଇପାରିବିନି। କାହିଁ କହିଲି ଇପି ଫିପି ଯେଉଁଟା ନେଇଯିବି, ତାଙ୍କ ପେଟ ପୁରିଯିବ। ତ ବର୍ତ୍ତମାନ ଆମର କଟା ଚାଲିଛି। ଆଉ ଟିକେ ପରେ ଆମର ବଡ଼ ବୋଉ ଚୁଲି ଟିକେ ଲଗେଇଦେବେ। 10 ମିନିଟ୍ର କାମ, ଇପି ତ ଜାଣିଛ 5-6 ମିନିଟ୍ରେ ହେଇଯିବ। ତ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ କଟ୍।
50 ମିନିଟ୍ ହେଲାଣି।
କାଟୁନ, କାଟୁନ, ବନ୍ଦ କରୁନ। ତ ପୁରା ନିଆଁ କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି କଡ଼େଇ ବସେଇଲେ ହେଲା। ତମର କଟାକୁଟି କରିଦେଇଛି। ଆମର ଏପଟେ ସବୁ ମସଲା ଜିନିଷ ହେକା ସବୁ କାଗଜ ପ୍ୟାକ୍ କରିକି ଆଣା ହେଇଛି ହାରି। ଆମର ଏପଟେ ତେଲ ସବୁ କିଛି ରେଡ଼ି। ତ ପିଆଜ। ବଡ଼ ବୋଉ, ତମେ ରୋଷେଇ କରିବା କଥା, କ'ଣ ମୁଁ ରୋଷେଇ କରୁଛି? ତମେ ରୋଷେଇ କରିବା କଥା, କ'ଣ ମୁଁ ରୋଷେଇ କରୁଛି?
ଯିଏ କଲେ ଚଳିବ।
ନିଅ କର କର, ମୁଁ ମସଲା ଆଣୁଛି। ଆସ, ଧର, ଦିଅ ମୋବାଇଲ ଦଉନ। ତ ଦେଖିବା, ବଡ଼ ବୋଉଙ୍କର ସବୁ ସାଙ୍ଗସାଥି ଆସିଛନ୍ତି, ଛେଳିମାନେ। ବଡ଼ ବୋଉ ତାଙ୍କୁ ବି ଖବର ଦେଇ ଦେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ପିଆଜ ଚାଲିଛି। ଆମର ବଡ଼ ଛେଳି ଯେହେତୁ ଆସିଲେ, ଆମର ବଡ଼ ବୋଉ ପଳେଇଲାଣି, ଆମ୍ବ ତାଙ୍କର ଏପଟେ ଥୋଇଛନ୍ତି। ବର୍ତ୍ତମାନ ଆମର ଚାଲିଛି ଫିଷ୍ଟ। ବର୍ତ୍ତମାନ ଆଳୁ ସିଝା ଚାଲିଛି, ମସଲା ମସଲି ଦେଇକି ସବୁ ଘାଣ୍ଟି ଦିଆହେଇଛି। ବର୍ତ୍ତମାନ ଆମର ଯେଉଁ ଯେହେତୁ ଦେଖିପାରୁଥିବେ ବର୍ଷା ଉଠିଲାଣି, ଦେଖିପାରୁଥିବେ ଚାରିଆଡ଼େ କଳା ଅନ୍ଧାର କରିଦେଲାଣି। ମୁଁ ଆସିବା ବେଳେ ବି କହିଥିଲି ବର୍ଷା ଉଠିଲାଣି। ତ ଯେହେତୁ ବର୍ଷା ଉଠିଲାଣି, ଆମର ଯେଉଁ ଦୁଇ ବଡ଼ ବୋଉ ଥିଲେ, ପୁରା ବଡ଼ ବୋଉ ଯିଏ ପିଙ୍କି ନାନୀ ତା ବୋଉ, ତ ସେ ପଳେଇଲେଣି ଘରକୁ। ଆମ୍ବୁଲ ଆମ୍ବେସା ଘୋରେଇ ଦେଇକି ତାପରେ ସେ ଆସିବେ। ସେ ଜାଗା କିଛି ନେଇନାହାନ୍ତି, ଘରକୁ ପଳେଇଛନ୍ତି, କାଳେ ବର୍ଷା ପବନ ହେବ ବୋଲି ପୁଣି ଆଉ ଥରେ ଆସିବେ। ଆଉ ଯେଉଁ ଯିଏ ରହିଲା ସେକେଣ୍ଡ ବଡ଼ ବୋଉ, ଆମର ରଞ୍ଜେନା ବୋଉ, ସନ୍ଧ୍ୟାନାନୀ ବୋଉ, ସେ ଆମର ଏଇ ମସଲା ମସଲି ସବୁ ତ କଷି କୁଷା ଦେଇକି ବର୍ତ୍ତମାନ ପଳେଇଛନ୍ତି ଖେଳ ପଡ଼ିଆକୁ। ଆମ ତୁଟା ବାହାରେ ଖେଳ ପଡ଼ିଆ, କାଳେ ରଞ୍ଜେନା ଖେଳ ପଡ଼ିଆ ଆସିଥିବ ବୋଲି ତାକୁ ଖବର ଦେଇଦେଲେ ସେ ଘୋଡ଼ାଘୋଡ଼ି କରିକି ଆସିବ ବୋଲି ସେଥିପାଇଁ ଯାଇଛନ୍ତି ବଡ଼ ବୋଉ। ଆଉ ମୁଁ ଏପଟେ ଜଗିକି ବସିଛି, ଚୁଲି ଫୁଲି ଜାଳୁଛି। ତ ଆମର କେଜାଡ଼େ ଜଲ୍ଦି ଟିକେ ସରିଯିବ ଆମକୁ ଭଲ। ବର୍ଷା ପବନ ପୂର୍ବରୁ ସରିଗଲା ଆମକୁ ଭଲ, ଖାଇଦେବୁ, ତାପରେ ବର୍ଷା ପବନ ହଉ। ତ ଦେଖିବା କ'ଣ ହେଉଛି। ତ ବଡ଼ ବୋଉ ଖବର ଦେଇ ଦେଇକି ପଳେଇ ଆସିଲେ। ବଡ଼ ବୋଉ, ତମେ ଏମିତି ପିଲାବେଳେ କରିଛ ନା ନାଇଁ? ତମ ଭଳିଆ ତମ ସହିତ ଇପି ଫିପି ନଥିବ, ତଥାପି ତମେ ତମ ବେଳେ କ'ଣ କରିକି ଖାଅ ସବୁ? ଯେତେବେଳେ ତୋଟାକୁ ଆମ୍ବ ଉଠେଇ ଯାଅ, ତମ ପଟେ ତ ଆମ୍ବ ତୋଟା ଅଛି।
ଆମ ପଟେ ନାହିଁ।
ନାହିଁ, ହଉ ଧର ଆଉ ଯେଉଁ ଟୁଲ ହକା ଗୋଟେଇ ଯାଅ କି କ'ଣ, ତ କ'ଣ ଗୋଟେ କରିକି ଖାଇଥିବ ଛୁଆବେଳେ?
ଆମେ ପରଟା କରୁ।
ପରଟା ସେଇଟା ନେଇକି ହେଇ ଜଙ୍ଗଲ ଆଡ଼େ କରିହବ? ଖାଲି ପରଟା?
ଘରେ ତ।
ଓହୋ, ପରଟା କରିକି ଖାଅ, ଆଉ କିଛି ନାହିଁ?
ପରଟା, ବରା, ତରକାରୀ।
ଏରା ସବୁ।
ହଉ ଦେଖ ମ, ଆମ ନହେଲେ ପୋଡ଼ି ପୋଡ଼ା ଯିବ। ମୁଁ ହେରା ଭାଙ୍ଗି ଦେଇଛି, ଲମ୍ବା ଲମ୍ବା ହବ ବୋଲି କାଳେ। ତ ଗାଇସ୍, ଆମର ପଡ଼ିଗଲା ମ୍ୟାଗି। ଟମାଟୋ ଫମାଟୋ ସବୁ ପକେଇବ, ମସ୍ତ ଲାଗିବ ନୁହେଁ? ତାପରେ ଆମର ଇପି ମସଲା ପଡ଼ିଯିବ। ଇପି ମସଲା ପଡ଼ିଗଲା ପରେ ତାପରେ ଆମର ସମ୍ପୂର୍ଣ୍ଣ ହେଇଯିବ। ତ ଏବେ ଆମର ପୁରାପୁରି ଇଟିଲି ପୁରା ମସଲା ପୁରା ଟେଷ୍ଟ ବାଲା ହେଇଗଲା। କିଏ ଖାଇବ? ତମ ନାତୁଣୀକୁ ଡାକି ଦଉନ। ତମେ ଡାକିବ ନା ମୁଁ ଡାକିବି? ତ ଏବେ ଆମର ପୁରାପୁରି ସମ୍ପୂର୍ଣ୍ଣ ହେଇଗଲା ଆମର ଇପି। ତ ଆମର ଦେଖିବା, ଆମର ଆଉ ଜଣେ ବଡ଼ ବୋଉ ପଳେଇଛନ୍ତି ଘରକୁ, ତ ତାଙ୍କୁ ୱେଟ୍ କରିବା ନା ଖାଇଦେବା, କ'ଣ କରିବା? ବଡ଼ ବୋଉ, ଖାଇଦେବା ନା କ'ଣ? ଖାଇଦେବା କି ତାଙ୍କ ପାଇଁ ଟିକେ ରଖିଦେଇକି ଆମେ ଖାଇଦେବା? ଆଁ, ସେ ତ ଆସିଲା ଆସିଲା ଥଣ୍ଡା ହେଇଯାଇଥିବ। ଆଁ, କ'ଣ କରିବା? ଆଁ, ତ ବଡ଼ ବୋଉ କହୁଛନ୍ତି ଆମେ ଖାଇଦେବା, ତାଙ୍କ ପାଇଁ ଗୋଟେ ଜାଗା ରଖିଦେଇକି, ନହେଲେ ଆସିଲା ଆସିଲା ଥଣ୍ଡା ହେଇଯାଇଥିବ ଆଉ ଟେଷ୍ଟ ଲାଗିବନି କିଛି ନାହିଁ। ତ ଦେଖିବା ବଡ଼ ବୋଉ ରାନ୍ଧିଛନ୍ତି, ବଡ଼ ବୋଉଙ୍କ ହାତ ତିଆରି କେମିତି। ବଡ଼ ବୋଉ
ଲୁଣ କାଇଁ ପକାଇଛେ? ଏଥିରେ ବି ଅଛି ମସଲାରେ।
ଏ ଭଗବାନ, ମୁଁ ତ ମୋ ପିରା ଦେଇଥିଲି ଲୁଣ ପକେଇବାକୁ ଏଇ କାଗଜଟା।
କାଇଁ ଲୁଣ କୋଉଠି?
ଏ ଛାଡ଼ ଛାଡ଼, ପକ, ମୁଁ ଜାଣିନି କେତିକିରେ ପକା ହବ। ଧର। ତ ଆମର କ'ଣ କହୁଥିଲେ, ବଡ଼ ବୋଉଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ଖାଇବା। ତ ଦେଖିଲା କ'ଣ ବଡ଼ ବୋଉ ଆମର ଲୁଣ ପକେଇ ନାହାନ୍ତି। ଏ ତ ଲୁଣ ନା ଭିଜିବ। ବଡ଼ ବାପା ଆସିଲେ କି ଆଉ? ହଁ, ତ ସାଙ୍ଗମାନେ, ଫାଇନାଲି ବଡ଼ ବାପା ଆମର ଆମ୍ବେସା ଘୋଡ଼େଇ ଦେଇକି ଆସିଲେଣି ଭାରି। ତାଙ୍କ ପାଇଁ ତ ଖାଇବାଟା ହେଇଛି ଆଉ ଠିକ୍ ସମୟରେ ଆଉ। ତ ସାଙ୍ଗମାନେ, ଫାଇନାଲି ଆମର ଇପି ପୁରା ହେଇଗଲା କମ୍ପ୍ଲିଟ୍। ଆମର ବଡ଼ ବୋଉ ଲୁଣ ପକେଇ ନଥିଲେ, ପୁଣି ପଛରେ ଲୁଣ ପକେଇ ତାକୁ ବସା ହେଲା। ତ ଦେଖିପାରୁଥିବେ ଆମର ଇପି ହେଇଗଲାଣି। ଆମର କଡ଼େଇ ଅଧା ହେଇଗଲାଣି, କାରଣ ଆମର ପଛରେ ବଡ଼ ବାପା ଆସିଲେ, ବଡ଼ ବାପାଙ୍କୁ ଟିକେ ଦିଆହେଲା। ତାପରେ ଆମର ପୁରା ବଡ଼ ବୋଉ, ବିଗ୍ ବଡ଼ ବୋଉ, ତାଙ୍କ ପାଇଁ ଚଟିରେ ଗୋଟେ ଜାଗା ରଖି ଦିଆହେଇଛି। ସେ ଆସିଲେ ପରେ ଖାଇବେ। ସେ ଯାଇଥିଲା ଆମ୍ବେସରା ଗୋଡ଼େଇ। ତ ଆମେ ଏଇ ତ ଆମର ବଡ଼ ବୋଉ ଆଉ ମୋର ହେଇତି ବଡ଼ ବୋଉ ଆସିଲେଣି। ତ ଦେଖିବା ଆଉ। ଆଣ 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 ଆଣ, ଆମର ପାଣି ନାହିଁ। ବଡ଼ ବୋଉ ଯାଇଥିଲେ ପାଣି ଆଣିବା ପାଇଁ, ଜଲ୍ଦି ଆଣ। ତ ଆଜିର ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, Jay Jagannath.